ବାଘ ପରେ ପରେ ଏବେ ଆତଙ୍କ ରଚିଛନ୍ତି କୁକୁର। ଯୁଆଡ଼େ ଦେଖିଲେ ମାଳ ମାଳ କୁକୁର। ସତେ ଯେମିତି କୁକୁରମାନେ ଏଠି ରାଜ କରୁଛନ୍ତି। ରାସ୍ତାଘାଟ ଯୁଆଡ଼େ ବି ଗଲେ ଦଳ ଦଳ ହୋଇ ଠିଆ ହୋଇଛନ୍ତି କୁକୁର। ଆଉ ଯାହାକୁ ସାମ୍ନାରେ ପାଉଛନ୍ତି, ତାକୁ ଝୁଣି ଝୁଣି ଖାଇଯାଉଛନ୍ତି। କୁକୁରକୁ ନେଇ ଏବେ ବଢୁଛି ଟେନସନ୍। କୁକୁରମାନଙ୍କ ପାଇଁ ଲୋକେ ଘରୁ ବାହାରିବାକୁ ସାହସ କରିପାରୁନାହାନ୍ତି। ପିଲାଠୁ ବୁଢ଼ା ସମସ୍ତେ କୁକୁର କାମୁଡ଼ାର ଶିକାର ହେଉଛନ୍ତି। କାହାକୁ ବି ଛାଡ଼ୁନାହାନ୍ତି କୁକୁର ପଲ। ହଁ ଦର୍ଶକ ବନ୍ଧୁ, ଏ କିଛି ଦିନ ଧରି ବାଘ ରାତି ଅଧରେ ଗାଈ ବାଛୁରୀ ଖାଇବା ପରେ ଏବେ କୁକୁରମାନେ ରଚୁଛନ୍ତି ଆତଙ୍କ। ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛନ୍ତି ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ। ବଢୁଛି କୁକୁରଙ୍କ ପ୍ରାଦୁର୍ଭାବ।
ସାର୍, ବାଟରେ ସାର୍ ବହୁତ ମାଳ ମାଳ କୁକୁର ସାର୍। ସାହିରେ, ରାସ୍ତାରେ, ବାଟରେ ଘାଟରେ ଯୋଉଠି ଗଲେ ମାଳ ମାଳ କୁକୁର ସାର୍ ମୋହନାରେ। ଆଉ ସାର୍, ଆର ପ୍ରୋଟେକ୍ସନ କୌଣସି ମତେ ଏଠି କିଛି କାହିଁ ଅସୁବିଧା ଲାଗୁଛି ସାର୍। କୋଉଠି ବି ସାହାଯ୍ୟ ମତେ ମିଳିଲା ଲାଗୁନି ଏଠି। ତେଣୁକରି ସାର୍, କ'ଣ ଗୋଟେ ଆର ବ୍ୟବସ୍ଥା କରିବା ତୁରନ୍ତ କରିବାକୁ ପଡ଼ିବ ସାର୍। ଏଇଟା ଯିବା ଆସିବା ସାର୍ ବହୁତ ମାତ୍ରାରେ ସାର୍ ଲୋକ ହଇରାଣ ହଉଛନ୍ତି। ଯୁଆଡ଼େ ଗଲେ ବି ମାଳ ମାଳ କୁକୁର ସାର୍। ଏବେ 2-3 ଦିନ ଭିତରେ 9-10 ଜଣଙ୍କୁ, 12 ଜଣ ଖଣ୍ଡେ ବି କୁକୁର କାମୁଡ଼ି ଦେଲାଣି। ଛୋଟ ପିଲା ହଉ, ବୟସ୍କ ହଉ, ବୃଦ୍ଧ ହଉ, ସମସ୍ତଙ୍କୁ ସାର୍ କାମୁଡ଼ି ଦେଇଛି ସାର୍। ମୁଁ ଜାଣିବା 10-12 ଜଣ ହେଇଗଲେଣି।
ହଁ ଦର୍ଶକ ବନ୍ଧୁ, ଏବେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ବଢୁଛି ଭୟ। ବାଘ ପରେ ପରେ ଏବେ ଆତଙ୍କ ରଚିଛନ୍ତି କୁକୁର। ଗତ ସପ୍ତାହକ ମଧ୍ୟରେ 12 ଜଣ କୁକୁର କାମୁଡ଼ାରେ ଶିକାର ହୋଇଥିବା ବେଳେ ମୋହନା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ମୋହନା ବଜାର ସମେତ ବିଭିନ୍ନ ୱାର୍ଡରେ ମାଳ ମାଳ କୁକୁର ବୁଲୁଛନ୍ତି। ଯାହାକୁ ଦେଖିଲେ ଗୋଡ଼େଇ ଗୋଡ଼େଇ କାମୁଡ଼ୁଛନ୍ତି। ମେଡିକାଲରେ ଦୈନିକ କୁକୁର କାମୁଡ଼ା ଆହତମାନେ ଆସୁଛନ୍ତି। ହେଲେ ମୋହନା ମେଡିକାଲରେ କେବଳ ଆହତଙ୍କୁ ଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା ରହିଥିବା ବେଳେ ଗୁରୁତର ଆହତଙ୍କୁ ଇମ୍ୟୁନୋଗ୍ଲୋବିନ୍ ଦେବା ପାଇଁ ମେଡିକାଲରେ ମହଜୁଦ ନାହିଁ। ଫଳରେ ଆହତମାନେ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। ସେପଟେ ମୋହନା ମେଡିକାଲ ଅଧିକାରୀ କହିଛନ୍ତି ଯେ ଇମ୍ୟୁନୋଗ୍ଲୋବିନ୍ ଇଞ୍ଜେକ୍ସନ ରଖିବା ପାଇଁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଅବଗତ କରାଯାଇଛି।
ଯେଉଁ ଡଗ୍ ବାଇଟ୍ କେସେସ୍ ଆସୁଛି ଆମ ପାଖରେ, ତାର ଦୁଇଟା ଆକ୍ଚୁଆଲି ଟ୍ରିଟମେଣ୍ଟ ଅଛି। ଇନିସିଆଲ ଟ୍ରିଟମେଣ୍ଟଟା ଭ୍ୟାକ୍ସିନ୍ ପ୍ଲସ୍ ଇମ୍ୟୁନୋଗ୍ଲୋବୁଲିନ୍ ଦିଆଯାଏ। ଇମ୍ୟୁନୋଗ୍ଲୋବୁଲିନ୍ ପାର୍ଟଟା ଟିକେ କଷ୍ଟଲି ଥାଏ, ତାର ଟେମ୍ପରେଚର ମେଣ୍ଟେନାନ୍ସ ଏସବୁ, ଟ୍ରାନ୍ସପୋର୍ଟେସନଟା ଟିକେ ଇସ୍ୟୁ ହୁଏ। ହେନ୍ସ ସେଗୁଡ଼ାକ ଜେନେରାଲି ଟର୍ସିଆରୀ ସେଣ୍ଟରରେ ରହେ। ଟର୍ସିଆରୀ ସେଣ୍ଟର ମାନେ ଆମର ମେଡ଼ିକାଲ କଲେଜ ହଉ କି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହଉ। ବଟ୍ ଆମ ଗତ ମନ୍ଥଲି ମିଟିଂରେ ସିଡିଏମ୍ଓ ସାର୍ଙ୍କର ଗାଇଡେନ୍ସ ଅଣ୍ଡରରେ ଆମେ ଅଲରେଡ଼ି ଇଣ୍ଡେଣ୍ଟ କରିଛୁ। ଇମ୍ୟୁନୋଗ୍ଲୋବୁଲିନ୍ ଯାକ ଆମେ ପାଇବୁ ୱିଦିନ୍ ଏ ସର୍ଟ ପିରିୟଡ଼। ଆମର ମୋହନା ପାଇଁ ଇସ୍ୟୁ ହେଉଛି, ଆମର ଲୋକ ଗୁଡ଼ାକୁ ଆଟଲିଷ୍ଟ 70 କିଲୋମିଟର ଟ୍ରାଭେଲ୍ କରିବାକୁ ପଡୁଛି।
ତେବେ ବାଘ ପରେ କୁକୁର ଆତଙ୍କ ସମସ୍ତଙ୍କୁ ଚିନ୍ତାରେ ପକାଇଥିବା ବେଳେ କେବେ ଲୋକମାନେ ଏଥିରୁ ସୁରକ୍ଷା ପାଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।